Kartik.
ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ଆଶା ଅଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ଦଶହରା ଭସାଣୀ, ତ ଆପଣମାନେ ତ ଜାଣିଥିବେ, ମୁଁ ଆଉଥରେ ଜଣେଇ ନେଉଛି। ତ ଆଜି ପୁରା ଫୁଲ୍ ମଜା ହେବ। ତ ଆଜି ପୁରା ରୋଡ଼ ଫୋଡ଼ ଖୋଳିକି ପୁରା ନିଆଁ ଫିଆଁ ଲଗେଇଦେବୁ। ଆଜି ମୋଦି ଆସିବେ ପୁଣି ଆମ ରୋଡ଼ ତିଆରି କରିବାକୁ। ଆଜି ତ ଜାଣିଥିବେ, ଆମ ବ୍ରିଜ୍ ଅଧା ଭାଙ୍ଗି, ତାକୁ ଆଜି ଟୋଟାଲ୍ ପୁରା ଭାଙ୍ଗିଦେବୁ ନାଚି ନାଚିକା। ତ ପୁରା ଗାଁରେ ପୁରା ରୋଳା ହେବ। ତ ଜାଣିଥିବେ ତ ଗାଁରେ କେତେ ପିଲା, ତ ଫୁଲ୍ ମଜା ହେବ ଆଜି ଗାଁ ସାରା। 2ଟା ପାଖାପାଖି ହେଇଗଲାଣି। ତ ଆଉ 5-6 ଘଣ୍ଟା ପରେ ଆମ ଭସାଣୀ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓକୁ ଏବେ ବହୁତ ଲମ୍ବା କରିବାନି, କାରଣ ଭସାଣୀର ମଜା ନେବାର ଅଛି। ସେଥିପାଇଁ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖନ୍ତୁ, ଏପଟେ ଫୁଲ ବି ଗୁନ୍ଥା ହେଇଗଲାଣି ଠାକୁରଙ୍କ ପାଇଁ। ତ ମୁନାନା ଆମର ଗୁନ୍ଥୁଛନ୍ତି ଫୁଲ। ତ ଆଉ ଟିକେ ପରେ ଭସାଣି ହେବ, ତ ସେଥିପାଇଁ ଗୁନ୍ଥା ହେଉଛି ଫୁଲ ଆମର।
ତ ଗାଇସ୍, ଆଉ ଟିକେ ପରେ ଆମର ଭସାଣୀ ହେବ। ଦେଖନ୍ତୁ, ଆଜି ଆମ ଠାକୁର ପଳେଇବେ, ତ ଭାରି ମନ ଦୁଃଖ। ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମର ଭସାଣୀ ହେବ, ଡିଜେ ଗାଡ଼ି ଆସିବ, ପୁରା ମଜା କରିବା। ତ ଏବେ ସମସ୍ତେ ସଜବାଜ ହୁଅନ୍ତି। ତ ଚାଲ ଦେଖିବା କିଏ କେମିତି ସଜ ହୁଅନ୍ତି। ଗୁଦୁଲି ବି ଆଗୁଆ ପୁରା ସଜ ହେଇଗଲାଣି ଭସାଣି ନାଚିବେ। ତୁ ହାଇ କହୁନୁ। ଗୁଦୁଲି ବି ପୁରା ସଜ, ଆମ ଆସୁ ବି ପୁରା ସଜ ହେଇଗଲାଣି। ଦେଖନ୍ତୁ, ଅଳତା ଲଗେଇନ୍ତି ଦି ଜଣ ଗୋଡ଼ରେ। ଟାଣିରେ ପୁରା ରୋଳା ଉଠିଆ ହବ। କହୁନୁ, ହ୍ୟାଲୋ ଗାଇସ୍।
Hello guys.
ତ ଭସାଣି ପୁରା ନାଚ ହବ।
ଫୁଲ ନେଇକି ନାଚ ହବ।
ତ ଏପଟେ ଆମର ରଞ୍ଜନା ଖୁଡ଼ି ଘୁଙ୍ଗୁଡ଼ି ମାରୁଥିଲେ, ଜାଣିଥିବେ। ସେ ଅଳତା ଲଗେଇଲାନ୍ତି, ସଜବାଜ ହେଲାନ୍ତି ଭସାଣି ପାଇଁ। ତ ଆମ ଝିଅ ବି ସେଇ ସଜ ହେଉଛି। ତ ଏପଟେ ସୁଚି ନାନୀ, ତ ଜେଜୁଙ୍କୁ ଦେଖନ୍ତୁ। ତ ଏପଟେ ଚିହ୍ନିଥିବେ ଖୁଡ଼ିଙ୍କି, ରଞ୍ଜନା ଖୁଡ଼ି ଆଙ୍କ ନା। ଅଳତା ଲଗାଉ ସେଦିନ ଶୋଇକି ଏଇ ଘୁଙ୍ଗୁଡ଼ି ମାରୁଥିଲେ ଗୋଡ଼ରେ। ହେଇ ଦେଖନ୍ତୁ, ଅଳତା ଫଳତା ହେଇ ଲଗେଇଲାନ୍ତି, ସମସ୍ତେ ସଜ ହେଲାନ୍ତି। ତ ସେଖିରେ ହେଇ ରାଣିଆ ବାବୁ ସେଇ ଯାଉନ୍ତି। ଆଇସ୍ ଦେଖନ୍ତୁ, ସମସ୍ତେ ରେଡ଼ି। ତ ଆମ ରାଣିଆ ନାନା ରେଡ଼ି, ଆମ ସୁନ୍ଦରୀ ତାର ଡ୍ରେସ୍ ନାହିଁ, ତ ଇଏ ରାଗିଛି। ସେଠୁ ମୁନ୍ନାନା ବି ରେଡ଼ି, ତ ଅଳତା ଲଗାଉଛନ୍ତି। ତ ଆମ ପ୍ରିୟା ବି ରେଡ଼ି ହେଇଗଲାନି। ଦେଖନ୍ତୁ, ପୁରା ଚିକନ ଟିପ୍ ଟପ୍ ଭସାଣି ପାଇଁ ପୁରା ରେଡ଼ି। ତ ସମସ୍ତେ ପୁରା ମ୍ୟାଚିଂ କରି ପିନ୍ଧିଛନ୍ତି। ତ ଦେଖନ୍ତୁ, ସମସ୍ତେ ପୁରା ମ୍ୟାଚିଂ। ତ ମୁନ୍ନାନା ଆମର ମେକଅପ୍ ନେଉଛି ଏଠି। ତ ମୂର୍ତ୍ତି ଗାଡ଼ି ବି ଆସିଲାଣି ହେରି ଆମର। ତ ଚାଲ ଯିବା ମୂର୍ତ୍ତି ଗାଡ଼ି ପାଖକୁ, ଆଉ ଟିକେ ମୂର୍ତ୍ତି ଲୋଡ଼ କରିଦେବା। କେହି ନାହାନ୍ତି ମୂର୍ତ୍ତି ଲୋଡ଼ କରିବାକୁ। ତାପରକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ଏବେ ମୂର୍ତ୍ତି ଗାଡ଼ି ଆସିଲାଣି ହେରି। ତ ଦେଖନ୍ତୁ ସେଇ, ତ ଏବେ ମୂର୍ତ୍ତି ଲୋଡ଼ ହବ। ତ ଘଣ୍ଟ ବି ବଜିଆ ହେଉଛି, ପୁରା ଗହଳି ହେଲାଣି। ଏବେ ମୂର୍ତ୍ତି ଉଠିଆ ହବ, ଲୋଡ଼ ହବ। ଗାଇସ୍ ଦେଖନ୍ତୁ, ସମସ୍ତେ ପୁରା ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧିକି ଆଇଛନ୍ତି। ହାଇ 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 ହାଇ। ତ ସମସ୍ତେ ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି। ତ ଆଉ ଟିକେ ପରେ ଭସାଣି ହବ। ଦେଖନ୍ତୁ, ସୁମା ମା ବି ଗୋଟିଏ ପ୍ରକାର, ଶୁଭ ବାବୁ। ତ ସମସ୍ତେ ପୁରା ରେଡି।
ତ ଗାଇସ୍ ଦେଖନ୍ତୁ, ମୂର୍ତ୍ତି ଏବେ ଆମର ଉଠିଆ ହେଲାଣି। ତ ସମସ୍ତେ ମିଶିକି ଉଠାଉଛନ୍ତି ମୂର୍ତ୍ତି। ମୂର୍ତ୍ତି ଥୁଆ ହେଇଗଲା ଗାଡ଼ିରେ। ତ ଦେଖନ୍ତୁ କେତେ ଲୋକ, ଆମ ଗାଁରେ ପୁରା ଜାତ ଗହଳି ଲାଗିଗଲେଣି। ତ ସମସ୍ତେ ଖାଲି ଫଟୋ ଉଠେଇବାରେ ଲାଗିଛନ୍ତି, ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି ବୋଲି। ତ ମୂର୍ତ୍ତି ପୁରା ଭଲସେ ଥୁଆ ହେଇଗଲା, ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ତ ନାଚିବା ପାଇଁ ପୁରା ରେଡ଼ି। ତ ଆମ ସ୍କୁଲ ପାଖେ, ଆମ ଗ୍ରାମ ଦେବତୀଙ୍କ ପାଖରେ ଆଗ ପ୍ରଥମେ ଗୀତ ବାଜି ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଆଉ ଟିକେ ପରେ ଡ୍ୟାନ୍ସ ହେବ। ତ ଗାଇସ୍, ଫାଇନାଲି ଆମ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ସମସ୍ତେ ଡ୍ୟାନ୍ସର ମଜା ନିଅନ୍ତୁ, ମୁଁ ଆଉ କିଛି କହିପାରିବିନି ଆପଣମାନଙ୍କୁ।
ଆମ ଗ୍ରାମ ଦେବତୀଙ୍କ ପାଖରେ ଡ୍ୟାନ୍ସ ସରିଲା, ତ ଏବେ ଗାଁକୁ ଯାଉଛୁ ଡ୍ୟାନ୍ସ କରିବା ପାଇଁ।
ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ।
ଦେଖନ୍ତୁ, ଆମ ଇନଷ୍ଟାଗ୍ରାମ କୁଇନ୍ ମାନଙ୍କୁ ସମସ୍ତେ ପୁରା ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି। ଯାହା ଜଣାପଡ଼ୁଛି, ଆଜି ପୁରା ରୋଡ଼ ଫୋଡ଼ ଖୋଳିକି ପୁରା ପିଚୁ ଫିଚୁ ଆଜି ତାଡ଼ି ପକେଇବେ ସବୁ। ତ ଦେଖନ୍ତୁ, କେତେ ଦୂର ଯାଇକି ଲାଇନ୍ ଆମର ଲାଗିଛି। ତ ଆଉ ଗୋଟେ ଗାଁକୁ ଯାଉଛୁ ଆମେ ଡ୍ୟାନ୍ସ କରିବାକୁ। ତ ଆପଣମାନେ ସମସ୍ତେ ପୁରା ପକନ ଫକନ ଧରିକି ବସିଥାନ୍ତୁ ଏମାନଙ୍କ ନାଚ ଦେଖିବା ପାଇଁ। ଗାଇସ୍, ଗୋଟେ ଗାଁରୁ ଡ୍ୟାନ୍ସ ହେଲା, ତ ଆଉ ଗୋଟେ ଗାଁକୁ ସମୟ ଯାଉଛୁ। ତ ଦେଖନ୍ତୁ ଲୋକ କେତେ ଆମ
DJ Lucifer exclusive. DJ Prince exclusive.
ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା ମହାଲମାଣ୍ଡା।
DJ Karthik. DJ Bablu. DJ Bablu.
ଗାଇସ୍, ନାଚ ବାଚ ସବୁ ସରିଗଲାଣି। ତ ଏବେ ମୂର୍ତ୍ତି ଫୋପଡ଼ା ହେବ। ତ ଆମେ ସମସ୍ତେ ଯାଉଛୁ। ଆପଣମାନେ ଦେଖିଥିବେ ପାର୍କ ପାଖେ, ତ ସେଇଠି ସମସ୍ତେ ଯାଉଛନ୍ତି। ଗାଇସ୍, ଆସିକି ପହଞ୍ଚିଗଲୁ। ତ ସମସ୍ତେ ଏଇଠି ତାଙ୍କ କଳସୀ ନେଇକି ଯାଉଛନ୍ତି ନଦୀରେ ଫୋପାଡ଼ିବା ପାଇଁ। ତ ମୂର୍ତ୍ତି ଏବେ ଉଠିବା ହେବ। ତ କେହି ନାହାନ୍ତି ଉଠିବା ପାଇଁ, ଯୋଗିଆ ଯେ ଏକୁଟିଆ ଛିଡ଼ା ହେଇଛନ୍ତି। ତ ସମସ୍ତେ ଏବେ ଆସିଲେ ମୂର୍ତ୍ତି ଫୋପଡ଼ା ହେବ। ତ ଗାଇସ୍, ଦେଖନ୍ତୁ, ମୂର୍ତ୍ତି ଏବେ କଢ଼ା ହେଉଛି। ତ ସମସ୍ତେ ଆସିଲେ ଏଠି, ଟୁଙ୍ଗା ଦା, ନୁକୁଡ଼ା ଦା, ଯୋଗିଆ ଜେ। ତ ସମସ୍ତେ ମୂର୍ତ୍ତି ଧରି କାଢ଼ି ସାରିଲାନ୍ତି, ତ ନେଇକି ଯାଉଛନ୍ତି ଏବେ। ତ ସେଠି ପୂଜା ହେବ, ତାପରେ ମୂର୍ତ୍ତି ବିସର୍ଜନ ହେବ। ଗାଇସ୍, ଦେଖନ୍ତୁ, ମୋ ମମି ଆଉ ଲକ୍ଷ୍ମୀ ଖୁଡ଼ି ଠାକୁରଙ୍କ ଚାରିପଟେ ବୁଲିକି ପୂଜା କରୁଛନ୍ତି। ମୁଁ ଜାଣିନି, ତ ପୂଜା କରୁଛନ୍ତି, ସିଏ କର୍ତ୍ତା ହେଇଥିଲେ, ତ ସେଥିପାଇଁ। ତ ପୂଜା ସରିଲା ପରେ ବିସର୍ଜନ ହେବ। ଗାଇସ୍, ଆମ ଠାକୁରଙ୍କର ଆଖି କ'ଣ ଫୁଟିଆ ହେଉଛି, କ'ଣ ପାଇଁ ମୁଁ ଜାଣିନି। ତ ଲୁହା କଣ୍ଟାରେ ଦେଖନ୍ତୁ, ମୋ ମମି କେମିତି ତାଡ଼ିକି ତାଡ଼ିକି ଫୁଟେଇ ନେଉଛି ତାଙ୍କ ଆଖି ବିସର୍ଜନ ହେବା ପାଇଁ। ଗାଇସ୍, ସବୁ କାମ ସରିଗଲା। ତ ଆମ ଠାକୁର ଏବେ ବିସର୍ଜନ ହୁଅନ୍ତି। ତ ମନ ଭାରି ଦୁଃଖ ହେଉଛି, ପୁଣି ଆଉ ମଜା ନାହିଁ। ତ ବିସର୍ଜନ ହୁଅନ୍ତି। ତ ଦେଖନ୍ତୁ କେମିତି ମନ ଭାରି ଦୁଃଖ। ଗାଈ, ଯୋଗିଆ ଯେ ପଡ଼ିଗଲେ ମୂର୍ତ୍ତି ଫୋପଡ଼ା ଫୋପଡ଼ା, କାରଣ ନଈରେ ଖାଲ ଥିଲା ପୁଳେ, ତ ତାଙ୍କ ଗୋଡ଼ ପାଇଲାନି, ତ ଭାସିଗଲେ ସେ ଟିକେ ନାକୁ।
ତ ଗାଇସ୍, ଭସାଣୀ ଆମର ଖତମ। ତ କେମିତି ନାଚ ସବୁ ଲାଗିଲା କହିବେ। ତ ଦେଖନ୍ତୁ, ସମସ୍ତେ ସେ ଆଉଛନ୍ତି ପୁରା ଧଇଁ ସଇଁ ହେଇକି, ପୁରା ରଡ଼ି ପକେଇ ପକେଇ ତଣ୍ଟି ପଡ଼ିଗଲେ ମୋର। ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ପୁଣି ଆଉଥରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।